ଭଦ୍ରାଣି ପଶ୍ୟନ୍ତୁ,
ସର୍ବେ ଭଦ୍ରାଣି ପଶ୍ୟନ୍ତୁ,
ମା କଶ୍ଚିत् ଦୁଃଖଭାଗ୍ ଭବେत्।
ମା କଶ୍ଚିत् ଦୁଃଖଭାଗ୍ ଭବେत्।
ଓମ୍ ଅସତୋ ମା ସଦ୍ଗମୟ,
ଓମ୍ ଅସତୋ ମା ସଦ୍ଗମୟ,
ତମସୋ ମା ଜ୍ୟୋତିର୍ଗମୟ,
ତମସୋ ମା ଜ୍ୟୋତିର୍ଗମୟ,
ମୃତ୍ୟୁର୍ମା ଅମୃତଂ ଗମୟ।
ମୃତ୍ୟୁର୍ମା ଅମୃତଂ ଗମୟ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଏବେ ଦୁଇ ହାତକୁ ଘଷନ୍ତୁ। ପରମାତ୍ମାଙ୍କର ଶକ୍ତି ଆମ ହାତରେ ଆସିଗଲା। ଏବେ ନିଜ ମୁହଁରେ ପୁରା ଘଷିଦେଲେ କେତେ ସୁନ୍ଦର ପୁରା ଶକ୍ତି ସାରା ମୁହଁରେ ଆସିଗଲା। ଧନ୍ୟବାଦ ସମସ୍ତଙ୍କୁ। ନେଲେ କ'ଣ ହବ ପିଲାଙ୍କ ଭିତରେ? ତାହେଲେ ଦୁଇଟା କଣ୍ଢେଇର ସାଇଜ କ'ଣ ହେବ? ସମାନ ହବ। ଏବେ ସମାନ ସାଇଜର ଆଖି, ନାକ, କାନ ଯାହା ସବୁ କଣ୍ଢେଇର ଥାଏ ସେଇଭଳି ସମାନ।
ଗୁଡ଼ିକୁ କ'ଣ କରାଯାଏ? ଗୁଡ଼ିକୁ ବନ୍ଧା ହେଇଥାଏ ସୂତାରେ। ତୁମେ ଉଡ଼େଇଛ କେବେ? ହଁ, ଜାଣିଛ ନା ଗୁଡ଼ି ବିଷୟରେ? ହଁ। ତେଣୁ ଗୁଡ଼ିକୁ କ'ଣ କରାଯାଏ? ସୂତା ବନ୍ଧା ହେଇଥାଏ। ତାକୁ ଯେତିକି ଯେତିକି ସୂତା ଛାଡ଼ି ଛାଡ଼ି ଦେଉଥିବ ଉପରକୁ, ସେଥିରେ ସେତିକି ସେତିକି ଉଡ଼ି ଉଡ଼ି ଯାଉଥିବ। ଦିନେ ଗୁଡ଼ି ଭାବିଲା, ଆରେ ମୋତେ କାହିଁକି ଏସବୁ ବାନ୍ଧିକିରି ଏମିତି ରଖିଛନ୍ତି? ମୋତେ ଯଦି ବାନ୍ଧିକିରି ନ ରଖିବେ, ଯଦି ପୁରା ଛାଡ଼ିଦେବେ, ମୁଁ ପୁରା ଆକାଶକୁ ଉଡ଼ି ପଳେଇଯିବି। ବୁଝିଲ? ଗୁଡ଼ି ଏକଥା ଭାବିଲା। ତେଣୁ ଦିନେ ସେ ଯେତେବେଳେ ଗୁଡ଼ି ଏକଥା ଭାବିଲା, ତେଣୁ ସେ ମାଲିକକୁ କହିଲା, କ'ଣ ମୋତେ କାହିଁ ବାନ୍ଧିକି ରଖିଛ, ମୋତେ ଛାଡ଼ିଦିଅ। ତେଣୁ ଗୁଡ଼ି ଉଡ଼ିଲା ବାଲା କ'ଣ କରିବ? ତାକୁ ଯଦି ଆମେ କାଟିଦେବା ସୂତାକୁ, ଗୁଡ଼ି କ'ଣ ହେବ? ଉଡ଼ିବ ନା ନାହିଁ? ଉଡ଼ିବ। ଗୁଡ଼ିର ଯେଉଁ ସୂତା ଲାଗିଥାଏ, ସୂତାକୁ ଯଦି ଆମେ କାଟିଦେବା, ହଁ, ତେଣୁ ଯେପର୍ଯ୍ୟନ୍ତ ଗୁଡ଼ି ସୂତାରେ ବାନ୍ଧି ହେଇକରି ଥିବ, ତାକୁ ଯଦି ଆମେ ସେ ସୂତାକୁ ଧୀରେ ଧୀରେ ଛାଡ଼ି ଛାଡ଼ି ଦେଉଥିବା, ସେ ସେତିକି ସେତିକି ଉପରକୁ ଉଡ଼ି ଉଡ଼ି ଯାଉଥିବ, କିନ୍ତୁ ବନ୍ଧା ହେଇଥିବ ସୂତାରେ। ଯେଉଁ ସମୟରେ ସେ ସୂତାକୁ ଆମେ କାଟିଦେବା, ତାହେଲେ କ'ଣ ହେବ? ତଳକୁ ପଡ଼ିଯିବ। ହେଲା, ସେ ଆଉ ଉଡ଼ି ପାରିବ ନାହିଁ। ତେଣୁ ଆମ ଜୀବନରେ ମଧ୍ୟ ସେଇଆ। ଆମେ ଜୀବନରେ ଯଦି ଶୃଙ୍ଖଳାର ସହିତ ବାନ୍ଧି ହେଇକି ରହିବା, ନିୟମ କାନୁନରେ ବାନ୍ଧି ହେଇକି ରହିବା, ସାର୍ମାନେ, ମ୍ୟାଡ଼ାମ୍ ମାନେ ବା ବାପା ମା' ମାନେ ଯାହା ପ୍ରକାର ଶୃଙ୍ଖଳା ଶିଖାନ୍ତି, ଏଇଟାକୁ କରିବା ଦରକାର, ତାକୁ କରିବା ଦରକାର ନୁହେଁ, ଠିକ୍ ଅଛି, ତାକୁ ଯଦି ଆମେ ପାଳନ କରି ଚାଲିବା, ଶୃଙ୍ଖଳା ବନ୍ଧନରେ ରହିବା, ଡିସିପ୍ଲିନ୍ ହେଇ ଚାଲିବା, ତାହେଲେ ଆମ ଜୀବନରେ ଆମେ ଉନ୍ନତି କରି ଚାଲିବା। ପାଠପଢ଼ାରେ ବି, ଆଉ ଯେଉଁଥିରେ ତୁମର ଖେଳରେ ହେଉ, ନାଚରେ ହେଉ, ଗୀତରେ ହେଉ, ଯେଉଁଥିରେ ତୁମର ଇଚ୍ଛା ବି ଥାଏ ବା ଯେଉଁ କଳା ଥିବ, ସେ କଳାରେ ସିଲେଇ ହେଉ କି ଆଉ କ'ଣ କ'ଣ ଯାହା ବି କଳା ଥିବ, ସେ କଳାରେ ଆମେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବା। ତେଣୁ ତୁମରି ଭଳିଆ ଛୋଟ ଛୋଟ ପିଲାମାନେ ବି, ତୁମେ ସବୁ ନାଁ ବି ଶୁଣିଥିବ, ବଡ଼ ବଡ଼ ଲୋକଙ୍କର ନାଁ ବି ଶୁଣିଥିବ, ଯେଉଁମାନେ ତୁମରି ଭଳିଆ ଥାଇକିରି ମଧ୍ୟ ସେମାନେ ବହୁତ ଉଚ୍ଚ ସ୍ତରକୁ ଯାଇପାରିଛନ୍ତି, PhD ବି କରିଛନ୍ତି, ଗୀତ ବି ଗାଇଛନ୍ତି, ଗୀତ ଗାଇବାରେ ବି ବହୁତ ଉପରକୁ ଉଠିଛନ୍ତି। ହେଲେନ୍ କେଲରଠୁ ଆରମ୍ଭ କରି ବହୁତ ସେମିତି ଅଛନ୍ତି, ତୁମେ ଯାହା ନାଁ ହୁଏତ ଶୁଣିଥିବ। ତେଣୁ ଠିକ୍ ସେଭଳି ସେମାନେ ହେଲେ କେମିତି ନା ଜୀବନର ଶୃଙ୍ଖଳା ପାଳନ କଲେ, ଯେଉଁ ସ୍କୁଲ କଲେଜର ନୀତି ନିୟମକୁ ପାଳନ କଲେ, ବାପା ମାଆଙ୍କର ଶିକ୍ଷାକୁ ନେଇକରି ଆଗକୁ ବଢ଼ିଲେ। ତେଣୁ ସେମାନେ ନିଜ ଜୀବନରେ ଉନ୍ନତି କରି ଆଜି ପୁରା ବିଶ୍ୱବ୍ୟାପୀ ଖ୍ୟାତି ଲାଭ କରିଛନ୍ତି। ତେଣୁ ଆମେମାନେ, ମାନେ ତମେମାନେ ଯଦି ସେଇଆ କରିବ, ତେଣୁ ଶୃଙ୍ଖଳାରେ ଆମେ ରହିବା କଥା କି ନାହିଁ? ନିୟମ କାନୁନ ପାଳନ କରିବା କଥା କି ନାହିଁ? ହଁ। ତେଣୁ ନିୟମ କାନୁନ କଥା ପାଳନ କଲେ ଆମର ସେଥିରେ ଅସୁବିଧା ହେବନି, ଖରାପ ହେବା ପାଇଁ ଭାବିବା କଥା ନୁହେଁ। ତାକୁ ଆମେ ପାଳନ କଲେ ହିଁ ଆମେ ଉପରକୁ ଯାଇପାରିବା। ଯେଉଁଦିନ ଆମେ ନିୟମ କାନୁନ ଲଙ୍ଘନ କରିବା, ସେଇଦିନ ଆମର ଅଧପତନ ହେବ, ଅବନତି ହେବ। ହେଲା। ତେଣୁ ଆଜିଠୁ ଆମେ ଶପଥ ନେବା କି ଆମେ ଆଗକୁ ଆଗକୁ ନିୟମର ଶୃଙ୍ଖଳାର ବନ୍ଧନରେ ଥାଇ, ସିଏ ବନ୍ଧନ ଯେଉଁଟାକୁ ଆମକୁ ନିର୍ବନ୍ଧନ କଲା ଭଳିଆ, ଆମକୁ ଆହୁରି ଉପରକୁ ଉଡ଼େଇଲାର ବନ୍ଧନ, ସେ ସତରେ ବାନ୍ଧିଲା କଥା ନୁହେଁ, ଠିକ୍ ଅଛି। ତେଣୁ ଆମେ ସେଇଭଳି ଇଏ ଶିକ୍ଷା ନେଇକରି, ନିଜ ଜୀବନକୁ ଶିକ୍ଷା ନେଇକରି କେମିତି ଆମର ମାନସିକ ସ୍ଥିତିକୁ ବଡ଼ ବଡ଼ କରିବା, ଆମର ମାନସିକ ସ୍ଥିତିକୁ କେମିତି ଉନ୍ନତି କରିବା, ସେଥିପାଇଁ ଆମର ଯେଉଁ ବ୍ରହ୍ମାକୁମାରୀ ରାଜଯୋଗ ସେଣ୍ଟର ଭଉଣୀମାନେ ଆପଣମାନଙ୍କୁ ରାଜଯୋଗ ବିଷୟରେ ବି ଶିଖାଇବେ। ଯେମିତି ମୋବାଇଲ ସବୁ, ମୋବାଇଲ ବିଷୟରେ ଜାଣିଛ? ମୋବାଇଲ ସବୁ ୟୁଜ୍ କରୁଛନ୍ତି ନା ସାର୍ ମାନେ, ମ୍ୟାଡ଼ାମ୍ ମାନେ ବା ତୁମେମାନେ? ତେଣୁ ମୋବାଇଲକୁ ତ ସବୁଦିନ ଆମେ ଚାର୍ଜ କରୁଛେ, କିନ୍ତୁ ଆମେ ଯେବେଠୁ ଜନ୍ମ ନେଲେଣି।
ସେବେଠୁ ଆମ ମୁଣ୍ଡରେ, ଆମ ମନ ଭିତରେ, ମନର ଯେଉଁ ଶକ୍ତି ସିଏ ଦିନ ଦିନକୁ କମ୍ ହେଉଛି ନା ବଢ଼ୁଛି? କମୁଛି। ବ୍ୟବହାର ହେଉଛି ନା? ତେଣୁ ବ୍ୟବହାର ହେବ ମାନେ କମିବ। ତେଣୁ ତାକୁ ଆମେ କେବେ ଚାର୍ଜ କଲେଣି? ମନକୁ କେବେ ଚାର୍ଜ କରାଗଲାଣି? ନାଇଁ। କାରଣ ହୁଏତ ଆମର ସାର୍ମାନେ ମ୍ୟାଡ଼ାମ୍ ମାନେ ବି ଜାଣିନଥିବେ। ତେଣୁ ସେଥିପାଇଁ ଆମର ଯେଉଁ ବ୍ରହ୍ମାକୁମାରୀ ସଂସ୍ଥାର ଯେଉଁ ଭଉଣୀମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସେମାନେ ସେ ଶିକ୍ଷା ବିଷୟ ଶିଖାନ୍ତି କି କେମିତି ଆମ ମନକୁ କେଉଁଠି ଆମେ ଲଗେଇବା, କେଉଁଠି ଆମର ମନକୁ ଶକ୍ତି ମିଳିବ, ଯାହାଫଳରେ ମନ ଶକ୍ତିଶାଳୀ ହେବ। ଯେତେବେଳେ ମନ ଶକ୍ତିଶାଳୀ ହେବ, ଆମର ମନ କନସେନ୍ଟ୍ରେସନ୍ ଆସିବ, ଏକାଗ୍ର ରହିବ। ଏକାଗ୍ର ରହିଲେ ଆମର ପାଠପଢ଼ା ବି ଭଲ ହେବ, ଖେଳକୁଦ ବି ଭଲ ହେବ, ଚାହେ ଡ୍ରଇଂ ଚିତ୍ର କର ବା ନାଟକ କର, ଯାହା ବି କର, ସେଥିରେ ସବୁ ପ୍ରକାର ଭଲ ହେବ। ତୁମେ କେତେବେଳେ କାନ୍ଦ? ହଁ, କେତେବେଳେ ଦୁଃଖ ହୁଏ ମନରେ? ହଁ। ତେଣୁ ଏ ପୂର୍ବରୁ ଆମର ଯେଉଁ ଭଉଣୀ କହିଲେ, ଆମେ ସବୁ କେଉଁ ପ୍ରକାର କଣ୍ଢେଇ? 1000 ଟଙ୍କାର କଣ୍ଢେଇ। 1000 ଟଙ୍କାର କଣ୍ଢେଇ କେବେ କାନ୍ଦେ? 1000 ଟଙ୍କାର କଣ୍ଢେଇ କେବେ ରାଗେ? 1000 ଟଙ୍କାର କଣ୍ଢେଇ କେବେ ନିଜ ଭିତରେ ଝଗଡ଼ା କରେ ନା? ତେଣୁ ସେ ସବୁଥିରେ ପରିପୂର୍ଣ୍ଣ। ତେଣୁ ଆମେମାନେ ସମସ୍ତେ, ତମେମାନେ ସମସ୍ତେ, ଆମେ ସବୁ 1000 ଟଙ୍କିଆ କଣ୍ଢେଇ ହେଲା। ତେଣୁ ଆଜିଠୁ କ'ଣ କରିବ? ସବୁବେଳେ ଖୁସିରେ ରହିବା ଦରକାର। ରହିବ ସମସ୍ତେ? ହାତ ଟେକିଲ ସମସ୍ତେ? ହଁ, ବାସ୍, ବଢ଼ିଆ କଥା। ବାସ୍, ନିଜକୁ ନିଜେ ତାଳି ଦେଇଦିଅ, ନିଜ ପାଇଁ ତାଳି ଦିଅ, ବାସ୍। ଆଚ୍ଛା, ଓମ୍ ଶାନ୍ତି।
ଓମ୍ ଶାନ୍ତି, ଓମ୍ ଶାନ୍ତି। ଶିବ ବାବା ମନେ ଅଛନ୍ତି? ସମସ୍ତେ ଶିବ ବାବାଙ୍କୁ ଚିହ୍ନିଦେଲେ? ବହୁତ ବଢ଼ିଆ ପିଲା। ଶିବ ବାବାଙ୍କ ସ୍ୱରୂପ କିପରି? ଶିବ ବାବାଙ୍କ ସ୍ୱରୂପ ଜ୍ୟୋତିବିନ୍ଦୁ ସ୍ୱରୂପ। ଆମେ ସମସ୍ତେ ଜ୍ୟୋତିବିନ୍ଦୁ ଆତ୍ମା, ଅବିନାଶୀ ପରମ ପିତା ପରମାତ୍ମା ଶିବ ବାବାଙ୍କ ସନ୍ତାନ। ଆମେ ସମସ୍ତେ ପରମଧାମର ନିବାସୀ। ଆମେ ସମସ୍ତଙ୍କ ଘର ପରମଧାମ, ବ୍ରହ୍ମଲୋକ, ଶାନ୍ତିଧାମ। ଆମେ ସମସ୍ତେ ସେହି ଘରୁ ଏହି ସୃଷ୍ଟି ରୂପକ ରଙ୍ଗମଞ୍ଚ ଉପରକୁ ଆସି ନର କିମ୍ବା ନାରୀର ବସ୍ତ୍ର ଧାରଣ କରି ରଙ୍ଗମଞ୍ଚ ଉପରେ ଅଭିନୟ କରୁଛନ୍ତି। କିନ୍ତୁ ଆମେ ଆତ୍ମା। ତ ଆମକୁ ବର୍ତ୍ତମାନ ପରମ ପିତା ପରମାତ୍ମାଙ୍କର ଜ୍ଞାନ ଶୁଣି ଶୁଣି ପବିତ୍ର ହୋଇ ପରମଧାମ ଘରକୁ ଯିବା, ପୁଣି ସତ୍ୟଯୁଗ ଶ୍ରୀକୃଷ୍ଣଙ୍କ ପୁରୀରେ ଆସିବା। ସେଥିପାଇଁ ଶ୍ରୀକୃଷ୍ଣଙ୍କ ଭିତରେ ଯେଉଁ ଗୁଣ ଥିଲା, ସେ 16 କଳା ସମ୍ପୂର୍ଣ୍ଣ, ସର୍ବଗୁଣ ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମ ଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ। ଆମକୁ ମଧ୍ୟ ଏହି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ି ଏଇଭଳି ଯୋଗ୍ୟ ହେବାକୁ ହେବ ବର୍ତ୍ତମାନ ସଙ୍ଗମ ଯୁଗରେ। ତେଣୁ ଏବେ ଆମେ କେମିତି ପରମାତ୍ମାଙ୍କୁ ମନେ ପକାଇବା, ସବୁଦିନେ ଯୋଗ ଶିଖିବା। ଚାଲନ୍ତୁ। ଏକଦମ ମେରୁଦଣ୍ଡ ସିଧା, ଆଖି ଖୋଲା, ହସ ହସ ଚେହେରା। ଏବେ କିଛି ସମୟ ପାଇଁ ମନ ଏବଂ ବୁଦ୍ଧିକୁ ଦୁଇ ଭୁଲତା ମଧ୍ୟରେ ଏକାଗ୍ର କରିବା। ଅନ୍ୟାନ୍ୟ ଭାବନା ଗୁଡ଼ିକୁ ଆଣିବାକୁ ଦବାନି। ଚାଲନ୍ତୁ। ଓ ଶାନ୍ତି। ମୁଁ ଏକ ଅବିନାଶୀ ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତି ସ୍ୱରୂପ ଆତ୍ମା, ସତ୍ ଚିତ୍ ଆନନ୍ଦ ସ୍ୱରୂପ। ମୋ ଆତ୍ମା ଆଖି ଦ୍ୱାରା ଦେଖେ, କିନ୍ତୁ ଆଖି ନୁହଁ। କାନ ଦ୍ୱାରା ଶୁଣେ, କିନ୍ତୁ କାନ ନୁହଁ। ମୁଖ ଦ୍ୱାରା କୁହେ, କିନ୍ତୁ ମୋ ଆତ୍ମା ମୁଖ ନୁହଁ। ଏସବୁ ମୁଁ ଆତ୍ମାର ଯନ୍ତ୍ର ସମୂହ। ମୋ ଆତ୍ମା ଏ କର୍ମ ଇନ୍ଦ୍ରିୟମାନଙ୍କ ମାଧ୍ୟମରେ ପାଠ ପଢ଼େ, କର୍ମ ସମ୍ପାଦନ ଇତ୍ୟାଦି କରିଥାଏ। ମାତ୍ର ଏ ଶରୀରଠାରୁ ମୁଁ ଆତ୍ମା ସମ୍ପୂର୍ଣ୍ଣ ଅଲଗା। ମୋ ଆତ୍ମା ଏହି ଶରୀରର ଦୁଇ ଭୁଲତା ମଧ୍ୟେ ସ୍ଥିତ ବିରାଜମାନ କରିଅଛି। ମୋ ଆତ୍ମା ସତୋଗୁଣୀ, ସାତ ଗୁଣରେ ପରିପୂର୍ଣ୍ଣ। ମୋ ଆତ୍ମା ଜ୍ଞାନ ସ୍ୱରୂପ। ମୋ ଆତ୍ମା ଶାନ୍ତ ସ୍ୱରୂପ। ମୋ ଆତ୍ମା ସୁଖ ସ୍ୱରୂପ। ମୋ ଆତ୍ମା ପ୍ରେମ ସ୍ୱରୂପ। ମୋ ଆତ୍ମା ଆନନ୍ଦ ସ୍ୱରୂପ। ମୋ ଆତ୍ମା ପବିତ୍ର ସ୍ୱରୂପ। ମୋ ଆତ୍ମା ଶକ୍ତି ସ୍ୱରୂପ। ମୋ ଆତ୍ମା ସତ୍ୟ ସ୍ୱରୂପ। ଏହି ଗୁଣର ପୁଞ୍ଜି ମୁଁ ଆତ୍ମା। ଏହି ଗୁଣର ରଶ୍ମି କର୍ମ ଇନ୍ଦ୍ରିୟ ମାଧ୍ୟମରେ ସବୁଆଡ଼କୁ ବିଚ୍ଛୁରିତ ହୋଇଯାଉଅଛି। ସମସ୍ତ କର୍ମ ଇନ୍ଦ୍ରିୟ ଶାନ୍ତ, ଶୀତଳ, ଶକ୍ତିଶାଳୀ ହୋଇଯାଇଛନ୍ତି। ମୁଁ ଆତ୍ମା ମାଲିକ।
ଓମ୍ ଶାନ୍ତି। ପିଲାମାନେ, କିଛି ସମୟ ଯୋଗର ଅଭ୍ୟାସ କଲ, ଭଲ ଲାଗିଲା? ହଁ, ମନ ଟିକେ ଶାନ୍ତ ହେଲା। ଯଦି ଆମେ ଏଇ 10 15 5 ମିନିଟ୍ ଯଦି ଆମେ ଏମିତି ମନକୁ ଶାନ୍ତ କରିବା ପ୍ରତିଦିନ, ତାହେଲେ ଆମର ମନ ନିଶ୍ଚୟ ଶାନ୍ତ ରହିବ ଏବଂ ବହୁତ ପ୍ରକାର ଗୁଣ ଆମ ଭିତରକୁ ଚାଲି ଆସିବ ଆଉ ଯେଉଁ ଅବଗୁଣ ଅଛି ସେସବୁ ଦୂରେଇ ଯିବ। ଆଜି ଆମ ପାଇଁ ବହୁତ ବଡ଼ ଭାଗ୍ୟର ବିଷୟ ଏବଂ ବହୁତ ଖୁସିର ଦିନ ଯେ ଆମେ ଆମର କୁନି କୁନି ଭଉଣୀମାନଙ୍କ ସହିତ କିଛି ସମୟ ବିତାଇବା ପାଇଁ ଆସିଛୁ ଏବଂ ତୁମମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ, କିନ୍ତୁ ବିଶେଷ ମୋତେ ବହୁତ ଭଲ ଲାଗୁଛି ଆଉ ଆମ ଟିମ୍ ଯେଉଁ ସାମ୍ନାରେ ଆମେ ସବୁ ଆସିଛୁ, ଆମମାନଙ୍କୁ ବହୁତ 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 ଭଲ ଲାଗୁଛି। ତୁମେମାନେ ଜାଣି ନଥିବ ଯେ ଏବେ ଆମେ ଓଡ଼ିଶା ସାରା ଯେତେ ଆମର ଅଛି ଭିନ୍ନକ୍ଷମ ସ୍କୁଲ, ସ୍ପେଶାଲ ସ୍କୁଲ, ସେଇ ସ୍ପେଶାଲ ସ୍କୁଲରେ କିଛି ନା କିଛି ପ୍ରୋଗ୍ରାମ କରି ପିଲାମାନଙ୍କୁ ମୋଟିଭେଟ୍ କରିବା ପାଇଁ, ପିଲାମାନଙ୍କର ମନୋବଳ ବଢ଼ାଇବା ପାଇଁ, ତାଙ୍କ ଭିତରେ ଏକାଗ୍ରତାର ଶକ୍ତି ବଢ଼ାଇବା ପାଇଁ, ତାଙ୍କ ଭିତରେ ଗୁଣର ବିକାଶ କରିବା ପାଇଁ, ତାଙ୍କୁ ଉଚ୍ଚ ଲକ୍ଷ୍ୟରେ ଗୋଟିଏ ଉଚ୍ଚତର ଲକ୍ଷ୍ୟ ତାଙ୍କ ଜୀବନରେ ଲକ୍ଷ୍ୟ ହାସଲ କରିବା ପାଇଁ ପ୍ରୋତ୍ସାହିତ କରିବା ପାଇଁ, ଏବଂ ଯେଉଁ ଆମେ ଜାଣିଛେ ଯେ ଆମକୁ କୁହାଯାଉଛି ଭିନ୍ନକ୍ଷମ, କିଛି ଆମେ ମନ ଭିତରେ ଯେଉଁ ରହିଛି କିଛି ଫିଲିଙ୍ଗସ୍, ହଁ, ଇନଫିରିୟରିଟି କମ୍ପ୍ଲେକ୍ସ, ଏସବୁରୁ ଦୂର କରିବା ପାଇଁ ଆମେ ଗୋଟିଏ ଅଭିଯାନ କରିଛୁ, ଯାହାର ନାଁ ହେଉଛି ଭିନ୍ନକ୍ଷମ ସମାନତା ସଂରକ୍ଷଣ ଓ ସଶକ୍ତିକରଣ ଅଭିଯାନ। ଏବଂ ଏଇ ଅଭିଯାନ ଆମେ ଏଇଠି କରିନୁ, ଓଡ଼ିଶାରେ କରିନୁ, ଏଇଟା ହେଉଛି ଗୋଟିଏ ମିଳିତ ପ୍ରଚେଷ୍ଟା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏବଂ ଆମର ଓଡ଼ିଶା ସରକାରଙ୍କର ମିଳିତ ପ୍ରଚେଷ୍ଟାରେ ଏଇଟା ଚାଲିଛି। ୟା ପୂର୍ବରୁ ଏଇଭଳି ଆମେ କ୍ୟାମ୍ପେନ୍ ରାଜସ୍ଥାନରେ, ଗୁଜୁରାଟରେ, ଛତିଶଗଡ଼ରେ, ବିହାରରେ, ଏମ୍ପିରେ ଏମିତି ଅନେକ ଜାଗାରେ କରିଛୁ ଏବଂ କରି ଦେଖିଛୁ ଯେ ପିଲାମାନଙ୍କ ଭିତରେ ବହୁତ ପ୍ରକାର ପରିବର୍ତ୍ତନ ଆସୁଛି। ଏବଂ ବିଶେଷ କରି ତୁମମାନଙ୍କ ପ୍ରତି ବିଶେଷ ସ୍ନେହ ରହିଛି, କାହିଁକିନା ତୁମେମାନେ ସବୁ ହେଉଛ ଈଶ୍ୱରଙ୍କର ବରଦାନୀ ଆତ୍ମା। କିନ୍ତୁ ଏଇ କଥାଟା ତୁମକୁ ଭଲ ଲାଗୁନଥିବ, ଅନେକ ଥର ତୁମେ ଶୁଣିଥିବ କାଠୁ ଯେ କେହି ଲୋକ ହୁଏତ କହିଥାଇ ପାରନ୍ତି ବା ଶୁଣିଥାଇପାର ଯେ କ'ଣ ଆମକୁ ଭଗବାନ କାହିଁକି ଏମିତି ଶ୍ରାପିତ କଲେ, ଆମର କାହିଁକି ଦୃଷ୍ଟିଶକ୍ତି ଆମେ ହରେଇ ବସିଲେ। ଏଇଭଳି ଅନେକ କଥା ସଂସାରରୁ ହେଉ, ସମାଜରୁ ହେଉ, ନିଜର ଲୋକଙ୍କଠୁ ହେଉ ଆମେ ଶୁଣିଥିବା। କିନ୍ତୁ ସେମାନେ ହୁଏତ ଏଇ ଜିନିଷଟି ଜାଣିନଥାନ୍ତି, ସେମାନେ ଅଜ୍ଞତାବଶତଃ ଏଇ ଜିନିଷଟି କହିଥାନ୍ତି। ପ୍ରକୃତରେ ତୁମେମାନେ ହେଉଛ ଈଶ୍ୱରଙ୍କର ବହୁତ ବରଦାନୀ ଆତ୍ମା। କାହିଁକି ନା ଯେତେ ଆମେ ଏଇଠି ବାହାରେ ତୁମ ସାମ୍ନାରେ ବସିଛୁ, ଆଉ ଯେଉଁମାନେ ଦେଖିପାରୁଛନ୍ତି ଏ ସଂସାରକୁ, ଯାହାର ଦୃଷ୍ଟିଶକ୍ତି ଅଛି, ଯଦି ତାଙ୍କୁ ଆମେ ପଚାରିବା ଯେ ଆମେ ନିଜେ ଦୃଷ୍ଟିଶକ୍ତି ପାଇ ଏ ସଂସାରକୁ ଦେଖି ଏଇ ଦୃଷ୍ଟି ଆଧାରରେ କିଛି ନା କିଛି ଆମେ ବିକର୍ମ କରିଛୁ ନା ନାହିଁ, କେହି ଏମିତି କହିବେ ନାହିଁ ଯେ ଦୃଷ୍ଟି ଦ୍ୱାରା ଆମର କୌଣସି ବିକର୍ମ ହୋଇନାହିଁ। କାହିଁକି ଦୃଷ୍ଟି ଏତେ ଚଞ୍ଚଳ, କୌଣସି ନା କୌଣସି ନେଗେଟିଭ୍ ଜିନିଷ ଦେଖିବା ତା'ର ପ୍ରକୃତି, ଏବଂ ସେଇ ନେଗେଟିଭ୍ ଜିନିଷ ଦେଖିବା ଦ୍ୱାରା କ'ଣ ହୁଏ, ମନ ଭିତରେ ତା'ର ବହୁତ ଗଭୀର ପ୍ରଭାବ ରହେ। ଆଉ ସେ ଗଭୀର ପ୍ରଭାବ ରହିବା ଦ୍ୱାରା ଯେତେବେଳେ ଆମେ ଈଶ୍ୱରଙ୍କୁ ଚିନ୍ତନ କରୁ, ଯୋଗ କରିବା ପାଇଁ ବସୁ, ସେତେବେଳେ ଦେଖିଥିବା ଜିନିଷ ଗୁଡ଼ିକ ଆଗ ମନ ଭିତରକୁ ଆସେ। ଆଉ ଆମେ ଈଶ୍ୱରଙ୍କୁ ଭାବିବୁ କ'ଣ, ତାଙ୍କ ଛବିକୁ ମନ ଭିତରେ ରଖିବୁ କ'ଣ, ଦେଖିଥିବା ଜିନିଷ ଗୁଡ଼ିକ ଆଗ ମନ ଭିତରକୁ ପଳେଇ ଆସେ। ତାକୁ ଆମେ ଆଗ ସେଥିରୁ ବାହାର କରିବା ପାଇଁ ବହୁତ ସମୟ ଆମର ଚାଲିଯାଏ, ମନକୁ ଏକାଗ୍ର କରିବାକୁ, ମନକୁ ସ୍ୱଚ୍ଛ କରିବା ପାଇଁ ବହୁତ ସମୟ ପଳେଇଯାଏ। ତେଣୁକରି କିନ୍ତୁ ତୁମେମାନେ ପିଲାମାନେ ପରମାତ୍ମାଙ୍କର ବରଦାନ ପାଇଛ, ତୁମର କୌଣସି ଖରାପ ଜିନିଷ ଦେଖିପାରୁନ ଏଇ ମାନେ ଦୃଷ୍ଟିଶକ୍ତି ଦ୍ୱାରା, ଯାହାଦ୍ୱାରା ତୁମର ମନ ସଦାବେଳେ ନିର୍ମଳ ଅଛି, ମନ କଳୁଷିତ ହେଇନାହିଁ ଏଇ ଦୃଷ୍ଟିର ମାନେ ମାଧ୍ୟମ ଦ୍ୱାରା। ତେଣୁକରି ତୁମେ ବରଦାନୀ ଆତ୍ମା, ଆମଠାରୁ ବିଶେଷ ଆତ୍ମା ସେଇଥିପାଇଁ। ତେଣୁ ଯେଉଁ ଆମେ ଯାହାକୁ କହୁଛେ ଦିବ୍ୟାଙ୍ଗ, ଆକ୍ଚୁଆଲି ସେମାନେ ଏଇ କନସେପ୍ଟଟା, ଦିବ୍ୟାଙ୍ଗ ଶବ୍ଦ ବି ଭୁଲ, ଭିନ୍ନକ୍ଷମ ଶବ୍ଦ ବି ଭୁଲ। ସେଇ ଆ ଦ୍ୱାରା ଆ ବଦଳରେ ହେବା କଥା, ଯେଉଁମାନେ ଦେଖିପାରୁନାହାନ୍ତି, ଶୁଣିପାରୁନାହାନ୍ତି, କହିପାରୁନାହାନ୍ତି, ସେମାନେ ପରମାତ୍ମାଙ୍କର ବିଶେଷ ବରଦାନୀ ଆତ୍ମା। ତୁମେମାନେ ସବୁ ବରଦାନୀ ଆତ୍ମା, ଅର୍ଥାତ୍ ଈଶ୍ୱରଙ୍କର ବହୁତ ନିକଟସ୍ଥ। ତୁମେ ଯେତେବେଳେ ମନରେ ବସିବ, ମନକୁ ଈଶ୍ୱରଙ୍କ ପାଖରେ ଲଗେଇବାକୁ ଚାହିଁବ, ଆମଠୁ ବହୁତ ଜଲ୍ଦି, ବହୁତ ଶୀଘ୍ର ତୁମେ ତାଙ୍କ ସହିତ କଥା ହେଇପାରିବ, ତୁମେ ତାଙ୍କୁ ମନର ଚକ୍ଷୁରେ ଦେଖିପାରିବ, ତୁମେ ତାଙ୍କୁ ତୁମର ଭାଷାକୁ ସିଏ ଅନ୍ତରର ଭାଷାକୁ ସିଏ ପଢ଼ିଦେବେ। କାରଣ ଈଶ୍ୱରଙ୍କୁ ଆମେ କ'ଣ କି ଆମେ ସ୍ଥୂଳ ଚକ୍ଷୁରେ ଆମେ କ'ଣ ଈଶ୍ୱରଙ୍କୁ ଦେଖିପାରୁଛେ କି? ଏଇ ସ୍ଥୂଳ ଚକ୍ଷୁରେ ଈଶ୍ୱରଙ୍କୁ ଦେଖିହେବ ନାହିଁ। ଈଶ୍ୱରଙ୍କୁ ଦେଖିବାକୁ ହେଲେ ଜ୍ଞାନ ନେତ୍ର ଦରକାର, ଦିବ୍ୟ ନେତ୍ର ଦରକାର। ଆଉ ସେଇଟା ଆମ ସମସ୍ତଙ୍କ ପାଖରେ ଅଛି, ତୁମ ପାଖରେ ଅଛି, ଆମ ପାଖରେ ବି ଅଛି। ଆମେ ଈଶ୍ୱରଙ୍କୁ ଚିନ୍ତା କଲାବେଳକୁ ଆଖିକୁ ବନ୍ଦ କରିଦେଉ ବା ମନର ଚକ୍ଷୁକୁ ବନ୍ଦ କରୁ, ଯାହାଫଳରେ ଅନ୍ୟ କୌଣସି ଜିନିଷର ପ୍ରଭାବ ପଡ଼ିବ ନାହିଁ। ତେଣୁ ମନ ଭିତରେ କେବେ ଭାବିବ ନାହିଁ ଯେ ଆମେ ହେଉଛୁ କୌଣସି ଶ୍ରାପ ଆଧାରରେ ଆମର ଏମିତି ହେଇଛି। ସଦାବେଳେ ଭାବିବ ମନରେ ପୁରା ମାନେ ଏଇଟା ନିଶ୍ଚୟ ସତ କଥା ଯେ ସଦାବେଳେ ଈଶ୍ୱରଙ୍କୁ thanks ଦେବ ଯେ ଭଗବାନ ତୁମେ ମୋତେ ଗୋଟେ ବରଦାନ ଦେଇଛ, ମୋତେ ଗୋଟେ ବରଦାନୀ ଆତ୍ମା ରୂପେ ଏ ସଂସାରକୁ ପଠେଇଛ। ଦ୍ୱିତୀୟ କଥା, ପିଲାମାନଙ୍କୁ ସଦାବେଳେ ଲାଗେ ଯେ ଆମେ ଯେହେତୁ ଦୃଷ୍ଟିଶକ୍ତି ହରାଇ ବସିଛୁ, ଆମେ ବହୁତ କିଛି କାମ କରିପାରିବା ନାହିଁ। ଏମିତି କା ମନରେ ଭାବନା ଅଛି କି ଯେ ଆମେ ବହୁତ କିଛି କାମ କରିପାରିବା ନାହିଁ? ହାତ ଉଠେଇଲେ ଟିକେ।
ନା ସଦାବେଳେ ତୁମେ ଭାବୁଛ ଆମେ ସବୁ କିଛି କରିପାରିବା? ଯେଉଁମାନେ ଭାବୁଛନ୍ତି ଆମେ ସବୁ କିଛି କରିବା ପାଇଁ ସକ୍ଷମ, ସେମାନେ ହାତ ଉଠେଇଲ। ଯେଉଁମାନେ ଭାବୁଛ ଯେ ଆମେ ସବୁ କିଛି କରିପାରିବା, ସବୁ କିଛି ଆମ ଦ୍ୱାରା ସମ୍ଭବ, ହାତ ଉଠାଅ, ହାତ ଉଠାଅ ଜୋରରେ, ବଡ଼ ବଡ଼ ଉଚ୍ଚା ଉଚ୍ଚା ହାତ ଉଠାଅ। ଏଇମାନଙ୍କ ପାଇଁ ଆମେମାନେ ସବୁ ତାଳି ବଜା। ଦେଖ, ସବୁ ପିଲାମାନେ ନିଜକୁ ସର୍ବକ୍ଷମ, ସବୁ କଥା କରିପାରିବେ ବୋଲି ଭାବୁଛନ୍ତି, ତାକୁ ଦେଖି ଆମକୁ ବହୁତ ଖୁସି ଲାଗିଲା। ଏଇ ସମାନରେ ସଦାବେଳେ ରହିବ ଯେ ଆମେ ସବୁ କଥା କରିପାରିବା। ଏଇଟା ସତ ଯେ ତୁମେ ସବୁ କଥା କରିପାରିବ। ଅନେକ ଉଦାହରଣ ଆମ ଆଗରେ ଅଛନ୍ତି ଯେଉଁମାନେ ସଂସାରକୁ ବହୁତ କିଛି ଦେଇକି ଯାଇଛନ୍ତି, ଯଦିଓ ସେମାନଙ୍କର ଦୃଷ୍ଟିଶକ୍ତି ନଥିଲା। ଯେମିତିକି ଭୀମ ଭୋଇଙ୍କୁ ଆପଣ ଜାଣିଥିବେ, ହଁ, ସନ୍ଥ କବି ଭୀମ ଭୋଇ, ତାଙ୍କର ରଚନାର ଗୋଟେ ପଦ କିଏ ଗାଇକି ଶୁଣେଇ ପାରିବ? ହାତ ଉଠେଇଲା ତାଙ୍କର ଗୋଟିଏ ପଦ ରଚନା। ହଁ, ଉଠା, ଆସ, ସେଇଠି ଠିଆ ହେଇକି ଗାଅ। ଆଗକୁ ଆସିପାରିଲେ ବହୁତ ଖୁସି ହବୁ। ତା ସେ ଭଉଣୀକୁ ଟିକେ ଆଗକୁ ନେଇ ଆସିଲ।
ହରିଓମ ହରିଓମ। ଆଜି ଏଇ ଗୀତଟି ଏଠାରେ ଗାଇବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ି ସବୁ ଗଲୁ ଭୁଲି। ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ି ସବୁ ଗଲୁ ଭୁଲି। ଭ୍ରମୁଅଛୁ ମିଛ, ଭ୍ରମୁଅଛୁ ମିଛ, ଭ୍ରମୁଅଛୁ ମିଛ ମାୟାରେ ପଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ମରିଗଲେ ତୋତେ ନେବେ ଘୋଷଡ଼ାଇ, ସଙ୍ଗେ ଦେଇଥିବେ ଛଖଣ୍ଡି ବାଡ଼ି। ମରିଗଲେ ତୋତେ ନେବେ ଘୋଷଡ଼ାଇ, ସଙ୍ଗେ ଦେଇଥିବେ ଛଖଣ୍ଡି ବାଡ଼ି। ଛଣ ଦଉଡ଼ିରେ ଭିଡ଼ି ନେବେ ତୋତେ, ମଲା ମଲା ବୋଲି ଛାଡ଼ିବେ ରଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ବନ୍ଧୁବର୍ଗ ଭାଇ ତୋ ପାଖକୁ ଯାଇ, ପିନ୍ଧିବା ବସନ ନେବେ କାଢ଼ି। ବନ୍ଧୁବର୍ଗ ଭାଇ ତୋ ପାଖକୁ ଯାଇ, ପିନ୍ଧିବା ବସନ ନେବେ କାଢ଼ି। ତତେ ନେଇ ଯାଇ ସମୁସାନେ ଥୋଇ, ତତେ ନେଇ ଯାଇ ସମୁସାନେ ଥୋଇ, ଅଗ୍ନି ଲଗାଇଣ ଦେବେ ତି ପୋଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ନ ଜଳିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ, ଧରି ଗେଞ୍ଜୁଥିବେ ଗେଞ୍ଜଣା ବାଡ଼ି। ନ ଜଳିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ, ଧରି ଗେଞ୍ଜୁଥିବେ ଗେଞ୍ଜଣା ବାଡ଼ି। ବିଷୟା ଜଞ୍ଜାଳେ ଭୀମ ଭୋଇ ବୋଲେ, ବିଷୟା ଜଞ୍ଜାଳେ ଭୀମ ଭୋଇ ବୋଲେ, ଏ ମନ ରହିଛି ନିରନ୍ତେ ଜଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଗାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ବେଡ଼ରେ ବସି ଉଠି ନଥିବ, ବେଡ଼ରେ ତୁରନ୍ତ ବସି ସେ ଈଶ୍ୱରଙ୍କ ସହିତ ନିଜର ବାର୍ତ୍ତାଳାପ କରିବ, ନିଜର ମନୋଭାବକୁ ଜଣେଇବ, ପରମାତ୍ମା ଆଜିର ଦିନଟି ମୋର ବହୁତ ଭଲ ହଉ, ତୁମର ଆଶିଷ ମୋ ଉପରେ ଥାଉ।
ଏବଂ ଦିନଯାକ ଆମେ ଯେକୌଣସି କର୍ତ୍ତବ୍ୟ କରୁଛେ, ରାତିରେ ଶୋଇବା ପୂର୍ବରୁ ଖଟକୁ ଯେତେବେଳେ ଯାଉଛ, ବେଡ଼କୁ ଯେତେବେଳେ ଯାଉଛ, ସେହି ସମୟରେ ଈଶ୍ୱରଙ୍କୁ ପୁନଃ ମନରେ ସ୍ମରଣ କରି କହିବ, ଆଜିର ଦିନଟି ମୋର ଭଲରେ ବିତିଗଲା, ଆଉ ଯାହା ବି କିଛି ମୋ ଦ୍ୱାରା ଭଲ ବା ଖରାପ ହେଇଛି, ହେ ପ୍ରଭୁ ମୋତେ କ୍ଷମା କର, ଯାହା ମୁଁ ଆଜି ଭଲ କାମ କରିନି ତାକୁ ମୁଁ ଆଉ ଥରେ କରିବି ନାହିଁ ବୋଲି ତାଙ୍କ ସାମ୍ନାରେ ପ୍ରତିଜ୍ଞା କର। ଏଇଭଳି ଆମେ ଯଦି ଜୀବନଟାକୁ ଗଢ଼ିବା ପାଇଁ ଚେଷ୍ଟା କରିବା, ଆଦର୍ଶ ଜୀବନଟି ଆମର ହେବ। ଆଉ ସବୁଠୁ ବଡ଼ ଧନ ଦୁନିଆରେ ହେଲା କ'ଣ? ସବୁଠୁ ବଡ଼ ଧନ ସିଏ ହେଉଛି ଚରିତ୍ର ରୂପକ ଧନ। ତୁମର ପଙ୍କ୍ତି ମନେ ଅଛି? ରାଜା ସିନା ପୂଜା ପାଏ ହଁ ଆପଣା ଦେଶରେ, ରାଜା ସିନା ପୂଜା ପାଏ ଆପଣା ଦେଶରେ। ତାପର ପଙ୍କ୍ତି କ'ଣ? ବିଜ୍ଞ ବ୍ୟକ୍ତି ମାନେ ଗୁଣୀ ବ୍ୟକ୍ତି ପୂଜା ପାଉଥାଏ ଦେଶ ବିଦେଶରେ। ତେଣୁ ଧନ, ବିଦ୍ୟା ରୂପକ ଧନ, ଜ୍ଞାନ ରୂପକ ଧନ ହେଉଛି ଆମର ପ୍ରକୃତ ଧନ। ତେଣୁକରି ଆମ ପାଖରେ ବହୁତ ଧନ ସମ୍ପତ୍ତି, ସ୍ଥୂଳ ଧନ ସମ୍ପତ୍ତି ଥିଲେ କେବଳ ଆମ ପାଖାପାଖି ଲୋକ ଆମ କଥାରେ ଚାଲିବେ, ଆମକୁ ମାନିବେ। କିନ୍ତୁ ଯଦି ବିଦ୍ୟା ରୂପକ ଧନ ଅଛି, ଚରିତ୍ର ରୂପକ ଧନ ଅଛି, ତାହେଲେ ଆମେ ଯେକୌଣସି ଜାଗାରେ ଠିଆ ହେଲେ ମଧ୍ୟ ଆମର ସମ୍ମାନ ହେବ। ତେଣୁ କେବେ ବି ନିଜର ସ୍ୱମାନ ଆଉ ସମ୍ମାନକୁ ଜଳାଞ୍ଜଳି ଦେବ ନାହିଁ ପିଲାମାନେ। ଏଇ ଜୀବନରେ ନିଜର ସ୍ୱମାନକୁ ସଦାବେଳେ ବଜାଇ ରଖିବ, ନିଜର ସମ୍ମାନକୁ ସଦାବେଳେ ବଜାଇ ରଖିବ। ଆଉ ଗୋଟେ କଥା, ବେଳେବେଳେ ମନ ଭିତରେ ଆସେ କ'ଣ ଗୋଟେ କାମ ଖୋଜୁଥିବ, ପାଉନଥିବ, ଇରିଟେଟ୍ ହେଉଥିବ, ରାସ୍ତାରେ ଠିଆ ହେଇଥିବ, ରାସ୍ତାରୁ ସେପଟୁ ସେପଟୁ ଯାଇପାରୁନଥିବ, ଇରିଟେଟ୍ ହେଉଥିବ, ଏମିତି ବହୁତ ଚ୍ୟାଲେଞ୍ଜେସ୍ ତୁମ ପାଇଁ। ପ୍ରତ୍ୟେକ ସେକେଣ୍ଡରେ ଗୋଟିଏ ଗୋଟିଏ ପରୀକ୍ଷା ବୋଲି ମନେ ରଖ। ତୁମ ପାଇଁ, ଆମ ସମସ୍ତଙ୍କ ପାଇଁ, କିନ୍ତୁ ତୁମ ପାଇଁ ପ୍ରତ୍ୟେକ ସେକେଣ୍ଡରେ ଗୋଟେ ଗୋଟେ ଚ୍ୟାଲେଞ୍ଜ। ଆଉ ସେ ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ ଆମକୁ ସେଇଭଳି ଶକ୍ତିଶାଳୀ ହେବାକୁ ପଡ଼ିବ, ଅର୍ଥାତ୍ ପରମାତ୍ମାଙ୍କୁ ମନେ ପକାଇବାକୁ ପଡ଼ିବ, ତାଙ୍କଠୁ ଶକ୍ତି ମିଳିବ। ଆମେ ଏଇ ଯେଉଁ କ୍ୟାମ୍ପେନ୍ ଷ୍ଟାର୍ଟ କରିଛୁ, ୟାର ଲକ୍ଷ୍ୟ ହେଉଛି ସେଇଆ। ଏବଂ ଏଇ କ୍ୟାମ୍ପେନ୍ ପାଇଁ ଆମେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ 6ଟି ଗୀତ ବି ଲଞ୍ଚ କରିଛୁ, ଯାହାଦ୍ୱାରା ମୋଟିଭେସନାଲ୍ ସଙ୍ଗ ଓଡ଼ିଆରେ ଆମେ କାଢ଼ିଛୁ। କିଛି କିଛି ମଡ଼େଲ୍ସ ତିଆରି କରିଛୁ, 3D models, ଯେଉଁଥିରେ ବ୍ରେଲ୍ ଲିପିରେ ଲେଖାଯାଇଛି, ତୁମେ ତାକୁ ହାତ ଲଗାଇକି ଅନୁଭବ କରିବ, ସେଥିରେ ଥିବା ବ୍ରେଲ୍ ଲିପିରେ ପଢ଼ିବ ଏବଂ ସେଇଥିରେ ସେଇ ଚିତ୍ରରେ ଯାହା ବୁଝେଇବା ପାଇଁ ସେ ଚିତ୍ର ଚେଷ୍ଟା କରାଯାଇଛି ତାକୁ ତୁମେ ମଧ୍ୟ ଓଡ଼ିଆରେ ଶୁଣିପାରିବ। ତେଣୁ ତାକୁ ଆମେ କହୁଛୁ 3D model, spiritual 3D model. ସିଏ କାନ୍ଥରେ ଲଗାଯାଇଛି। ୟା ପରେ ତୁମେ ଯାଇକି ସେଥିରୁ ଯେଉଁମାନେ ଏଥିରେ ବ୍ରେଲ୍ ଲିପିରେ ଯେଉଁମାନେ ପଢ଼ିପାରୁଛନ୍ତି ହାତ ଉଠେଇଲ। ଯେଉଁମାନେ ବ୍ରେଲ୍ ଲିପି ପଢ଼ିପାରୁଛ, କ'ଣ କ'ଣ ପଢ଼ିପାରୁଛ? ହିନ୍ଦୀ ପଢ଼ିପାରୁଛ? ଇଂଲିଶ ପଢ଼ିପାରୁଛ? ଆଚ୍ଛା, ମୁଁ ଆପଣଙ୍କୁ ସରି କହୁଛି, କାହିଁକିନା ଓଡ଼ିଆରେ ମୁଁ ବହି ଆଣିପାରିନି। ଓଡ଼ିଆରେ ବହି ଆମର ମୁଦ୍ରଣ ହେବା ପାଇଁ ଯାଇଛି ପ୍ରେସ୍କୁ, ସିଏ ଆସିଲେ ତୁମ ପାଖରେ ଓଡ଼ିଆ ବହି ବି ଆମେ ନିଶ୍ଚୟ ପହଞ୍ଚେଇ ଦେବୁ। ଆଜି ତୁମକୁ ଇଂଲିଶ ବା ହିନ୍ଦୀ ଯେଉଁଥିରୁ ଯେଉଁଟା ତୁମେ ଚାହିଁବ ସେଇଥିରୁ ଆମେ ଗୋଟିଏ ବହି ତୁମ ଲାଇବ୍ରେରୀକୁ ଦେବୁ। ଆଉ ଯେଉଁମାନେ ବଡ଼ ପିଲା ତାକୁ ଗୋଟିଏ ଗୋଟିଏ ଚାପ୍ଟର ତୁମେ ପ୍ରତିଦିନ 15 15 ମିନିଟ୍ କାଢ଼ିକି ପଢ଼ିକି ଅନ୍ୟମାନଙ୍କୁ ଶୁଣେଇବ, ଯାହାଦ୍ୱାରା ମନର ଏକାଗ୍ରତା ବଢ଼ିବ, ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ବଢ଼ିବ ଏବଂ ପରମାତ୍ମାଙ୍କ ସହିତ ଆମେ କେମିତି କମ୍ୟୁନିକେଟ୍ କରିପାରିବା, ଯୋଗ କେମିତି କରିପାରିବା, ଯୋଗ ଦ୍ୱାରା ଆମକୁ କ'ଣ ମିଳିବ, କେଉଁ ଶକ୍ତିର ଆମେ ଅଧିକାରୀ ହେଇପାରିବା, ତାକୁ ସବୁ ଲେଖାଯାଇଛି, ତାକୁ ତୁମେ ନିଶ୍ଚୟ ପଢ଼ିବ। ଏବଂ ଯେଉଁ ଗୀତ ଗୁଡ଼ିକ ଆମେ କରିଛୁ ତାକୁ ମୁଁ ଭାବୁଛି ଟିକେ ତୁମକୁ ଶୁଣାଇବା ପାଇଁ ଗୋଟେ ଗୀତ ବା ଗୋଟେ ଗୋଟେ ଗୀତର କିଛି କିଛି ପଙ୍କ୍ତି ଶୁଣେଇବି, ଯେଉଁଟାକୁ ଆମକୁ ମୋଟିଭେସନାଲ୍ ସଙ୍ଗସ୍ ବୋଲି କୁହାଯାଉଛି।
ଚାଲ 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 ରେ ଭାଇ, ଆଗକୁ ଚାଲ। ଚାଲ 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 ରେ ଭାଇ, ଆଗକୁ ଚାଲ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଦୁନିଆକୁ ଦେବା ଲୋକ।
ହୃଦୟ ବୁଝୁ ତ ଆମେ ରେ।
ତାଳି ବନ୍ଦ କର।
ଦିବ୍ୟ ଚକ୍ଷୁରେ ଆମେ ତ ଦେଖୁରେ, ସଭିଙ୍କ ହୃଦୟ ବୁଝୁ ତ ଆମେ ରେ। ଈଶ୍ୱର ଆମରି ସାହା, ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ, ଦୁନିଆକୁ ଦେବା ଲୋକ।
ତାପରେ ନେକ୍ସଟ ଗୀତ ଶୁଣନ୍ତୁ, କାରଣ ପୁରା ଗୀତ 6ଟି ଗୀତ ଶୁଣିପାରିବନି, ଗୋଟେ ଗୋଟେ ପଙ୍କ୍ତି ଶୁଣଉଛି। ନେକ୍ସଟ ଗୀତ। ମନୀଷ,
ସୁରକ୍ଷିତ ଆମେ ଶୁଦ୍ଧ ପ୍ରେମୀ, ସୁରକ୍ଷିତ ଆମେ ଶୁଦ୍ଧ ପ୍ରେମୀ, ଭିନ୍ନକ୍ଷମ ହୋଇ ଆମେ ଅଭିଶପ୍ତ ନୋହୁ। ହୋ, ଭିନ୍ନକ୍ଷମ ହୋଇ ଆମେ ଅଭିଶପ୍ତ ନୋହୁ।
ନେକ୍ସଟ ଗୀତ।
ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା। ହଁ, ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା।
ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା।
ଆମେ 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 ଭିନ୍ନକ୍ଷମ ଆମେ, ଆମ ପରିଭାଷାରେ।
ଆମେ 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 ଭିନ୍ନକ୍ଷମ ଆମେ, ଏଇ ଆମ ପରିଭାଷାରେ।
ନେକ୍ସଟ।
ପ୍ରାଣୀଙ୍କର ତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେ ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ପ୍ରଭୁ ହେ। ଜଗତ ଉଦ୍ଧାର ହେଉ। ଜାତିସଂଘ କାନ୍ଥେ ଦେଖ, ଆହା ଜାତିସଂଘ କାନ୍ଥେ ଦେଖ, ଲେଖାଯାର ବାଣୀ ହୋ, ଜାତିସଂଘ କାନ୍ଥେ ଦେଖ, ତାଙ୍କୁ କହିବା କି ଭିନ୍ନକ୍ଷମ, ତାଙ୍କୁ କହିବା କି ଭିନ୍ନକ୍ଷମ। ସନ୍ଥ କବି ରୂପେ ଜଗତେ ବିଖ୍ୟାତ, ସନ୍ଥ କବି ରୂପେ ଜଗତେ ବିଖ୍ୟାତ, ସଭିଙ୍କର ସିଏ ଚିର ନମସ୍ୟ। ଜାତିସଂଘ କାନ୍ଥେ ଦେଖ, ବାଣୀ ହୋ ଜାତି ସଂଘ କାନ୍ଥେ ଦେଖ। ଭାବ ଭକ୍ତି ଭରା ସଙ୍ଗୀତ ଯାହାର, ଈଶ୍ୱରୀୟ ପଥେ ନିଏ ଟାଣି। ହଁ, ଭାବ ଭକ୍ତି ଭରା ସଙ୍ଗୀତ ଯାହାର, ଈଶ୍ୱରୀୟ ପଥେ ନିଏ ଟାଣି। ମରୁ ଉଦ୍ୟାନରେ ମଳୟ ବୁହାଏ, ହୃଦୟରେ ପ୍ରେମ ଦିଏ ବୁଣି। ଗୀତିକାର ଭାଇ ଓ ଗୀତିକାର ଭାଇ ଅଲେଖ ବିଶ୍ୱାଳ, ଗୀତିକାର ଭାଇ ଅଲେଖ ବିଶ୍ୱାଳ, ସମର୍ଥ ବିଜୟୀ ସର୍ବକ୍ଷମ। ଆହା ଜାତି ସଂଘ କାନ୍ଥେ ଦେଖ, ଲେଖାଯାର ବାଣୀ ହୋ ଜାତି ସଂଘ କାନ୍ଥେ ଦେଖ।
ଆମେ ଉଇଛୁରେ ନୂଆ ସୂରୁଜ ବୁଣି ଦେଇଯିବୁ ରଙ୍ଗ ମୁରୁଜ।
ଆମେ ଉଇଛୁରେ ନୂଆ ସୂରୁଜ ବୁଣି ଦେଇଯିବୁ ରଙ୍ଗ ମୁରୁଜ।
ବିଭୁ ବରଦାନେ ଧନୀ ହୋଇ ଆମେ ସ୍ୱାଭିମାନୀ।
ଆମର ଓମ୍ ଶାନ୍ତିର ମା ମାନେ ଆସିଛନ୍ତି, ଭାଇମାନେ ଆସିଛନ୍ତି। ସମସ୍ତଙ୍କୁ ଆଜି ସୁନ୍ଦର ଜୀବନ ଜୀଇଁବା ପାଇଁ, ଆଧ୍ୟାତ୍ମିକ ଜୀବନ ଜୀଇଁବା ପାଇଁ, ଶାନ୍ତିମୟ ଜୀବନ ଜୀଇଁବା ପାଇଁ, ଆଉ ଭାରତ ମାତାର ଗୋଟିଏ ସୁସନ୍ତାନ ହୋଇ ଜୀଇଁବା ପାଇଁ ବାର୍ତ୍ତା ଦେବା ପାଇଁ ଆସିଛନ୍ତି। ଲୋକେ କହନ୍ତି ଯେ ଅସହାୟ, ଗରିବ, ଅନାଥ, ଭିନ୍ନକ୍ଷମ ଲୋକମାନେ ମଣିଷରେ ଲେଖା ନାହାନ୍ତି। ଆଉ କିଛି ଲୋକ କହନ୍ତି ଯାହାକୁ ଆମେ ନିରାଶ୍ରୟ କହୁଛେ, ଯାହାକୁ ଆମେ ଅନାଥ, ଗରିବ, ଅସହାୟ, ଭିନ୍ନକ୍ଷମ କହୁଛେ, ସେମାନେ ହିଁ ଭଗବାନଙ୍କର ଏକ ଦିବ୍ୟାଙ୍ଗମ ଭୂଷଣମ ବନ୍ଦେ କୃଷ୍ଣମ ବନ୍ଦେ ଜଗତଗୁରୁ। ସେଇ ଦିବ୍ୟାଙ୍ଗ ନେଇ ଆସିଛନ୍ତି, ସେମାନେ ହିଁ ଭଗବାନଙ୍କର ଏକକ ଅବତାର ବୋଲି ନରଦେହ ନାରାୟଣ, ନର ନାରାୟଣ ସେବାରେ ମଧ୍ୟ ସମସ୍ତେ ଆଗେ ଆସିଛନ୍ତି। ଯେଉଁ ନର ନାରାୟଣ ସେବା ଆମର ଓମ୍ ଶାନ୍ତିର ମା ମାନେ, ଭାଇମାନେ ଆମ ପାଖକୁ ଆସିଛନ୍ତି, ଆମେ ଟିକେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରିବା। କେତେ ସୁନ୍ଦର ଗୀତ ଯାକ ରହିଛି ଆମ ସମାଜର ଗୀତ, ଏଇଟା ଆମ ଭିନ୍ନକ୍ଷମ ସମାଜର ଗୀତ, ମୋତେ ବହୁତ ଖୁସି ଲାଗିଲା।